କାଲି ଯାଇଥିଲି ଗୋଟେ ରାଲିରେ, 7ଟା 8ଟା ଆସିକି ଆସିଲି। ଯେତେବେଳେ ଫୋନ୍ ଆସିଲା ଝଗଡ଼ା ଝଗଡ଼ି ହେଉଛନ୍ତି, ପାଟିତୁଣ୍ଡ ହେଉଛନ୍ତି, ଟିକେ ଆସନ୍ତୁ ନାନୀ, କପଟର ଫୋନ୍ କଲେ। ତାପରେ ପଡ଼ିଶା ଘର ସବୁ ଫୋନ୍ କଲେ, ଟିକେ ଜଲ୍ଦି ଆସ, ଝଗଡ଼ା ଝଗଡ଼ି ହେଉଛନ୍ତି, ମାଡ଼ ଗୋଡ଼ି ହେଉଛନ୍ତି, ପୋଲିସ ଫୋର୍ସ ଆସନ୍ତି। ମୁଁ କହିଲି କ'ଣ ପାଇଁ ଆସୁଛନ୍ତି? କହିଲେ ଏଠି ମାଡ଼ ଗୋଡ଼ି ହେଇଛନ୍ତି। ସେଇ ବିଷୟରେ ମୋତେ ଯେତେବେଳେ କହିଲେ, ବାହାର ପିଲା। ତାପରେ ପୋଲିସ ବାଲା ଯେତେବେଳେ ନ ଫୋନ୍ କଲେ, ମୁଁ ଫୋନ୍ କଲି, ମୁଁ ପୋଲିସ ବାଲା ଫୋନ୍ କଲି, ମୁଁ କହିଲି ଅଫିସର ବାଲା ଫୋନ୍ କଲି, ମୁଁ କହିଲି ତୁରନ୍ତ ଓମ୍ ସାଇ ଭିତରୁ ପସନ୍ଦ। କହିଲେ ଆପଣ ମ୍ୟାଡ଼ାମ୍ ଆମର ଯାଆନ୍ତୁ, ଆମେ ଯାଇକି ସବୁ ପୋଲିସ ଗଲାଣି, ପୋଲିସ ଫୋର୍ସ ଗଲେ, ଆସିଛନ୍ତି, ପୋଲିସ ସବୁ ହେଲ୍ପ କରିଛନ୍ତି। ରାତି ଯାକ ଥିଲେ ପୋଲିସ ବାଲେ, ସବୁ ପୋଲିସ ବାଲା ସବୁ ଥିଲେ ରାତି ଯାକ। ହଁ, ଭୟ ତ ଲାଗୁଛି। ଆମର ସେ ଯେଉଁ ଓମ୍ ସାଇ ବିହାର 600 ଘର, ଆମେ ତ ସୁରକ୍ଷିତ ନାହୁଁ। ନା, ଆପାର୍ଟମେଣ୍ଟ ଆପଣ କହୁଛନ୍ତି, ଆମର BMC ସେ ଆହୁରି ଯାଉନି ଓଳେଇବା ପାଇଁ, ପରିଷ୍କାର ନାହିଁ। ଆପଣ ଟିକେ ଓମ୍ ସାଇ ବିହାର ଭିତରେ ଫୋକସ୍ କରନ୍ତୁ। ଆମର ଓମ୍ ସାଇ ବିହାର କିଛି ମାନେ ପରିଷ୍କାର ହେଇନାହିଁ, ମାନେ ଲୋକମାନେ ସୁରକ୍ଷିତ କ'ଣ ରହିବେ? ଆମେ ବହୁତ ଭୟଭୀତ, ଆମେ ରାତିଯାକ ଶୋଇନୁ। ଆମେ 600 ଘର ବହୁତ ରାତି ଶୋଇନୁ, ସବୁ ଝରକାରେ ବସିକି ଭୟ ଲାଗିବନି? ମାନେ ଖଣ୍ଡା ମଣ୍ଡା ଧରିକି ପିଲାରେ ଯାହା ଧରି କେତେ ବାହାର ପିଲା ସବୁ ପଶୁଛନ୍ତି, ସବୁ ଭିତରେ ଗୋଟେ ଏକତା ନାହିଁ, ମାନେ କିଏ କାହାକୁ ବାଡ଼ାଇ ପାଟାଇ। ମଝିରେ ଗୋଟେ କେସ୍ ହେଇଥିଲା ଏମିତି ଏକତା ହେଇକି ସବୁ ରହୁନା ଯୋଗୁଁ ସେ ଯୋଗୁଁ ଇଏ ମାଡ଼ ଗୋଡ଼ି ହେଉଛନ୍ତି।
ମୁଁ ସେତେବେଳେ ତ ପୁରା କାନ୍ଦି ବୋବାଇକି ପୁରା ତଳେ ପଡ଼ିକି ଘୋଷାଡ଼ି ହେଉଥିଲି। କର୍ପୋରେଟରଙ୍କୁ ଡାକୁଥିଲି କି ମୋ ପୁଅକୁ ବଞ୍ଚାଅ, ମୋ ପୁଅ ପୁରା ମାରଣାତ୍ମକ ହେଇକି ପଡ଼ିଛି। ତାକୁ ପୋଖରୀରେ ବି ପୋଖରୀ ଭିତରେ ବୁଡ଼େଇକି ପାଣି ବି ଢାଳିଛନ୍ତି। ପୁରା ଏଇ ଆଖି ଫାଖି ଆଉ କିଛି ନାହିଁ, ଏଗୁଡ଼ା ପୁରା ଛିନଛତ୍ର ହେଇଯାଇଛି, କରିଦେଇଛନ୍ତି ତାକୁ। ଆଉ ସେଇ ସମୟରେ ମୁଁ ତଳେ ପୁରା ଗଡ଼ିକି ସମସ୍ତଙ୍କ ଗୋଡ଼ ତଳେ ପଡ଼ିକି କାନ୍ଥେ, ମୋ ପୁଅକୁ ଟିକେ ଦେଖା କରେଇ ଦିଅ, ଦେଖା କରେଇ ଦିଅ। ଆଉ ସେ ତ ସେ ଜାଗାରେ ନଥିଲା, ଦିନ ସାରା ଘରେ ଥିଲା। ସାଙ୍ଗେ ସାଙ୍ଗେ 10 ମିନିଟ୍ ଆଗରେ ଯାଇ ତାକୁ ଟିକେ ଦେଖା କର ବୋଲି କେହି ବି ଦେଖା କଲେନି। କିନ୍ତୁ କର୍ପୋରେଟର ଟିକି ଭାଇ ସାହାଯ୍ୟ କରିକି ସେ ତାଙ୍କୁ ଆଣିକି PCRରେ ହ୍ୟାଣ୍ଡ ଓଭର କରିଥିଲେ।